ପୁଣି ହୋସ୍ ଉଡ଼ାଇଛି ଗ୍ୟାଙ୍ଗଷ୍ଟର ହାଇଦର। କଟକ ବଡ଼ ମେଡିକାଲରୁ ଫେରାର ହୋଇ ଧରାପଡ଼ିବା ପର୍ଯ୍ୟନ୍ତ ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲା ହାଇଦର। ଆଉ ଏବେ ଧରାପଡ଼ିବା ପରେ ବି ପୋଲିସ ଆଖିରୁ ନିଦ ହଜିଯାଇଛି, କାରଣ ହାଇଦର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଆଜିଠୁ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେଇ ପୋଲିସ ଛାନଭିନ୍ କରିବାକୁ ଯୋଜନା କରିଥିବା ବେଳେ ଏବେ ଏଥିରେ ବାଧା ଉପୁଜିଛି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ହାଇଦର ଚୌଦ୍ୱାର ଜେଲ୍ରେ ଆଇସୋଲେସନ୍ ସେଲ୍ରେ ରହିଛି। 7 ଦିନ ପରେ ପୁଣି ହେବ RTPCR test. Negative report ଆସିଲେ ହିଁ ହାଇଦରକୁ ରିମାଣ୍ଡରେ ନିଆଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ତେବେ ହାଇଦର ସଂସ୍ପର୍ଶରେ ଆସିଥିବା ପୋଲିସ କର୍ମଚାରୀମାନଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଛି। ଆଜି 5 ପୋଲିସ କର୍ମଚାରୀଙ୍କର RTPCR test କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯେଉଁଭଳି ଭାବରେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ପୋଲିସ ଆଖିରୁ ନିଦ ହଜେଇ ଦେଇଥିଲା ଯେତେବେଳେ ଫେରାର ଥିଲା, ବର୍ତ୍ତମାନ ବି ଗୋଟେ ପ୍ରକାର ପୋଲିସ ପ୍ରଶାସନର ଚିନ୍ତା ବଢ଼ିଛି ଯେତେବେଳେ ପଜିଟିଭ ଚିହ୍ନଟ ହୋଇଛି। 5 ପୋଲିସ କର୍ମଚାରୀ ବର୍ତ୍ତମାନ ଆଇସୋଲେସନରେ, ଯିଏ ତାର ସଂସ୍ପର୍ଶରେ ବର୍ତ୍ତମାନ ଆସିଥିଲେ। ରିମାଣ୍ଡ କଥାକୁ ନେଇ ଏବେ ଚିନ୍ତା ମଧ୍ୟ ବଢୁଛି ଯେ RTPCR report negative ଆସିଲେ ହିଁ ସେ ରିମାଣ୍ଡକୁ ଆସିବ।
ହଁ, ଦେଖନ୍ତୁ ମଧୁ, ନିହାତି ଆମେ କହିବା ଗୋଟେ ପ୍ରକାର ଯେତେବେଳେ ହାଇଦର ଫେରାର ହୋଇଥିଲା ହୋସ୍ ଉଡି ଯାଇଥିଲା, କିନ୍ତୁ ବର୍ତ୍ତମାନ ହାଇଦର ଧରା ହେବା ପରେ ଯୋଉ କରୋନା ପଜିଟିଭ ହେଇଛି ଏବଂ ପୋଲିସ ମଧ୍ୟ ହୋସ୍ ଉଡି ଯାଇଛି। ଗୋଟେ କଥା କହିବା, ପ୍ରଥମ ଜିନିଷ କହିବି, ଯୋଉ ପୋଲିସ ଅଧିକାରୀ ଓ କର୍ମଚାରୀ ମାନେ ତାଙ୍କୁ ଧରିକି ଆସିଲେ, ଯେହେତୁ ସେମାନେ ଭ୍ୟାକ୍ସିନେଟେଡ ଅଛନ୍ତି ବା ଟୀକା ନେଇଛନ୍ତି, ଡିସିପି କହିଛନ୍ତି ତାଙ୍କୁ ଆଇସୋଲେସନରେ ରହିବା ପାଇଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ଯୋଉ 7 ଦିନର ଯୋଉ ରିମାଣ୍ଡ ଆବେଦନ କରିଥିଲେ, ବର୍ତ୍ତମାନ ପୋଲିସ କୋର୍ଟକୁ ସେ RTPCR test report ଦାଖଲ କରିବ ଏବଂ କହିବ ସେ ରିମାଣ୍ଡକୁ ସ୍ଥଗିତ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ସୁସ୍ଥ ହେବା ପରେ, କରୋନା ମୁକ୍ତ ହେବା ପରେ ତାକୁ ରିମାଣ୍ଡ ନେବା ପାଇଁ ଅନୁମତି ମାଗିବ। ନିଶ୍ଚିତ ରୂପେ କୋର୍ଟ ମଧ୍ୟ ଉପଲବ୍ଧି କରିବେ, ଯେହେତୁ କରୋନା ପଜିଟିଭ ହେଇଛି, କୌଣସି ଅଧିକାରୀ ମାନେ ତାଙ୍କୁ ପଚରାଉଚରା କରିପାରିବେନି ବା ତାଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ପଚରାଉଚରା କରିପାରିବେ ନାହିଁ। ସେଥିପାଇଁ ଆଉ ଥରେ ରିମାଣ୍ଡ ଆବେଦନ କରିବ କିମ୍ବା ଏଇ ରିମାଣ୍ଡକୁ ସୁସ୍ଥ ଭାବରେ କଣ୍ଟିନ୍ୟୁ କରିବା ପାଇଁ ନିବେଦନ କରିବ। ଦ୍ୱିତୀୟ କଥା ଯଦି ଦେଖିବା, ଜେଲରେ ତାକୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। କେତେ ଦିନ ପାଇଁ ସଙ୍ଗରୋଧରେ ରଖାଯିବ ତାହା ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। 7ରୁ 14 ଦିନ ସଙ୍ଗରୋଧରେ ରହିବା କଥା, କିନ୍ତୁ 7 ଦିନ ପରେ।
ତେବେ କିରଣ, କେବଳ ଯେ ପୋଲିସ କର୍ମଚାରୀ ହାଇଦର ସଂସ୍ପର୍ଶରେ ଆସିଥିଲେ ତା ନୁହେଁ, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଗୋଟେ ପ୍ରକାର ହାଇଦର ସଂସ୍ପର୍ଶରେ ଆସିଛନ୍ତି ଯେତେବେଳେ ତାର ପ୍ରତିକ୍ରିୟା ନେବାକୁ ଭିଡ଼ ଜମାଉଥିଲେ। ସେମାନଙ୍କର ଟେଷ୍ଟ ପାଇଁ କିଛି ନିର୍ଦ୍ଦେଶ ରହିଛି ନା ସ୍ୱତଃପ୍ରବୃତ୍ତ ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ବର୍ତ୍ତମାନ ଟେଷ୍ଟ କରାଇ ନେବେ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା, ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ କଥା କହିବେ, କାଲି ଭୁବନେଶ୍ୱର ଏୟାରପୋର୍ଟରୁ କଟକ ପର୍ଯ୍ୟନ୍ତ ଭୁବନେଶ୍ୱର ସାମ୍ବାଦିକ କୁହନ୍ତୁ, କଟକର ପ୍ରତିନିଧି କୁହନ୍ତୁ, ସମସ୍ତେ ପ୍ରତ୍ୟକ୍ଷ ଭାବେ ଜଡିତ ଥିଲେ।
ବିଲକୁଲ।
ଟିକେ ହାଇଦର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ ଏବଂ ତାଙ୍କ ପାଖରେ ଯେତେବେଳେ ଭିଜୁଆଲ ନେଇଥିଲେ ମଧ୍ୟ କ୍ୟାମେରା ପର୍ସନ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଟେଷ୍ଟ କରିବା ଆବଶ୍ୟକ ରହିଛି। କାରଣ ଗଣମାଧ୍ୟମ ପ୍ରତିନିଧି ମାନେ ସେମାନେ ପରୀକ୍ଷା କରିବେ କି ନ କରିବେ ସେଥିପାଇଁ ପୋଲିସ ତ ନିର୍ଦ୍ଦେଶ ଦେଇପାରିବନି, କିନ୍ତୁ ଯେହେତୁ କରୋନା ପଜିଟିଭ ଚିହ୍ନଟ ହେଇଛି, ଯୋଉ ଗଣମାଧ୍ୟମ ପ୍ରତିନିଧି ମାନେ ଫିଲ୍ଡରେ କାମ କରୁଛନ୍ତି, ନିହାତି ରୂପେ ଆମର ମଧ୍ୟ ଅପିଲ ରହିବ ସେମାନେ ପରୀକ୍ଷା କରିବା ଆବଶ୍ୟକ ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ହାଇଦର ଯେତେବେଳେ କରୋନା ପଜିଟିଭ ଆସିଛି ସେତେବେଳେ ଗୋଟେ ପ୍ରକାର ପୋଲିସ ପ୍ରଶାସନର ଚିନ୍ତା ବଢ଼ିଛି, କାରଣ ଖୁବ୍ ଜଲ୍ଦି କିଭଳି ଭାବରେ ସେ ଫେରାର ହୋଇଥିଲା, ଏଥିରେ କାହାର କାହାର ସମ୍ପୃକ୍ତି ରହୁଥିଲା, ଏହାକୁ ରିମାଣ୍ଡରେ ନେଇ ଏସବୁ ଜିନିଷର ଖୋଲତାଡ଼ କରିଥାନ୍ତା ପୋଲିସ ଏବଂ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଥାନ୍ତା। ବର୍ତ୍ତମାନ ଯେତେବେଳେ ପଜିଟିଭ ବାହାରୁଛି ସେତେବେଳେ ଚିନ୍ତା ବଢୁଛି ଯେ ତା ସଂସ୍ପର୍ଶରେ ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କର କରୋନା ପଜିଟିଭ ଆସିବ କି ନେଗେଟିଭ ଆସିବ। ବର୍ତ୍ତମାନ ସେମାନଙ୍କୁ ସବୁ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଗଲାଣି ଏବଂ 5 ଜଣ ପୋଲିସ କର୍ମଚାରୀ ଯେଉଁମାନେ ତା ସହିତ ପୁରା ସମ୍ପୃକ୍ତ ରହିଥିଲେ ବା ତା ସଂସ୍ପର୍ଶରେ ଆସିଥିଲେ, ବର୍ତ୍ତମାନ ସେମାନଙ୍କୁ ଟେଷ୍ଟ କରାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ।